ଆମେ ପଛରେ ଓଳେଇବୁ ହେଲା, ସେ ମା।
ମନ୍ତ୍ରମୂଳं ଗୁରୁବାକ୍ୟପୂଜାମୂଳं ଗୁରୁଧ୍ୟାନମୂଳं ଗୁରୁପାଦମୁଖ୍ୟମୂଳं ଅଜ୍ଞାନତିମିରାନ୍ଧସ୍ୟ। ଓମ୍ ମନୋବିରାମ ବିରାମ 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 ଜୟ ନାରାୟଣ ସ୍ୱାମୀ ଜୟ। କଦାଚିत् କାଳତୀତ ସଂଗୀତ।
स्वामी की जय। भगवान। ଜୟ ଶ୍ରୀ ନାରାୟଣ ସ୍ୱାମୀ।
ଆଉ କଣ କାମଟା ହବ?
ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଦାନ୍ତ ପ୍ରଣାଶାୟ ଦ୍ରବଣେ ତ୍ରିଗୁଣାତ୍ମନେ ତ୍ରୟମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟं ତ୍ରିମୂର୍ତ୍ତये।
ଏଇ ଦେବ।
ଗୌରୀ ଅଧୁନା ବ୍ରହ୍ମେ ନାଥ ନବ ଶୁଭಂ ଦେବୀ ପ୍ରବକ୍ଷ୍ୟାମି ଶୁଭାଶୁଭ। ବିରାଜି ବୀରବର ପ୍ରତାପୀ ଶ୍ରୀ ଦେବ ମହାରାଜା 69 ଅଙ୍କ 71 ଅଙ୍କ ପ୍ରବେଶ।
ଦେଇକି ଛାଡ଼ିଦିଅ, ଅଳ୍ପ ଅଳ୍ପ କରି ଦେଇକି ଛାଡ଼ିଦିଅ।
ଶ୍ରୀ ବ୍ରହ୍ମାଙ୍କ ପରମାୟୁ 100 ବର୍ଷ ମଧ୍ୟରୁ ପରାର୍ଦ୍ଧ 50 ବର୍ଷ ଭୋଗଦାୟୀ ଦ୍ୱିତୀୟ ପରାର୍ଦ୍ଧ ବର୍ଷ ଭୋଗ ସମୟ। ଚତୁର୍ଦଶ ମନୁଙ୍କ ମଧ୍ୟରୁ ଏକ ସ୍ୱୟମ୍ଭୁ ମନୁ, ଦୁଇ ସାରଥି ମନୁ, ତିନି ଉତ୍ତମ ମନୁ, ଚାରି ତାମସ ମନୁ, ପାଞ୍ଚ ରାବତ ମନୁ, ଛଅ ରୈବତ ମନୁ, ସାତ ବୈବସ୍ୱତ ମନୁ। ବୈବସ୍ୱତ ମନୁଙ୍କର ସପ୍ତାବିଂଶତି ଗଣ୍ଡା ଯୁଗ ଭୋଗ ପରେ ବର୍ତ୍ତମାନ ଅଷ୍ଟାବିଂଶତି ଗଣ୍ଡା ଯୁଗରୁ କଳିଯୁଗ ଭୋଗ 5126 ବର୍ଷ ମାନବ ବର୍ଷ। ସତ୍ୟ ଯୁଗାବ୍ଦ 4800 ଦୈବ ବର୍ଷ, 172 ଅୟୁତ 8000 ମାନବ ବର୍ଷ। ତ୍ରେତା ଯୁଗାବ୍ଦ 3600 ଦୈବ ବର୍ଷ, 12 ଲକ୍ଷ 9 ଅୟୁତ 6000 ମାନବ ବର୍ଷ। ଦ୍ୱାପର ଯୁଗାବ୍ଦ 2400 ଦୈବ ବର୍ଷ, 86 ଅୟୁତ 4000 ମାନବ ବର୍ଷ। କଳି ଯୁଗାବ୍ଦ 1200 ଦୈବ ବର୍ଷ, 43 ଅୟୁତ 2000 ମାନବ ବର୍ଷ। କଳି ଯୁଗାବ୍ଦ 4 ଲକ୍ଷ 3 ଅୟୁତ 2000। କଳିଯୁଗ ଶେଷାବ୍ଦ 4 ଲକ୍ଷ 2 ଅୟୁତ 6876 ବର୍ଷ। ଶ୍ରୀ ଶାସ୍ତ୍ରାବ୍ଦ 927 ବର୍ଷ। ଶ୍ରୀ ଗ୍ରହଚକ୍ରାବ୍ଦ 728 ବର୍ଷ। ଶ୍ରୀ କପିଳେନ୍ଦ୍ରାବ୍ଦ 569 ବର୍ଷ। ବାଳକାବ୍ଦ 927 ବର୍ଷ। କରୁଣାବ୍ଦ 157 ବର୍ଷ। ସିଦ୍ଧାନ୍ତ କରୁଣାବ୍ଦ 473 ବର୍ଷ। ସତ୍ୟ ଯୁଗରେ ଧର୍ମ ଚାରିପାଦ, ତ୍ରେତା ଯୁଗରେ ଧର୍ମ ତିନି ପାଦ।
ଦ୍ୱାପର ଯୁଗରେ ଧର୍ମ ଦୁଇ ପାଦ, କଳି ଯୁଗରେ ଧର୍ମ ଏକ ପାଦ। ସିଦ୍ଧାର୍ଥ ନାମକ ସମ୍ବତ୍ସର ଚାଲିଛି। ମେ ମାସ 16 ତାରିଖ ଠାରୁ ରୌଦ୍ର ନାମକ ସମ୍ବତ୍ସର ପ୍ରବେଶ କରିଛି। ଛାୟାସୁତ ପୁରୋହିତ ପରୀକ୍ଷକ ଧରାସୁତ କରଣ ଦେବଜାନିକ ଡଗର ନିଶାନାଥ ଗୁରୁ ଜ୍ୟୋତିଷ ଭବେ କାରଣୀୟ ଦିବାକର ବୁଧ ରକ୍ଷ। ଶସ୍ୟାଧିପତି ଚନ୍ଦ୍ର, ଗ୍ରହ ଧାନ୍ୟାଧିପତି ଶନି, ଅର୍ଘାଧିପତି ଶୁକ୍ର, ମେଘାଧିପତି ବୃହସ୍ପତି, ରସାଧିପତି ବୁଧ, ନିରସାଧିପତି ଚନ୍ଦ୍ର, ଦୁର୍ଗାଧିପତି ବୃହସ୍ପତି, ଧନାଧିପତି ରବି, ଫଳାଧିପତି ବୃହସ୍ପତି, ପୁଷ୍ପାଧିପତି ମଙ୍ଗଳ। ଏ ସମସ୍ତରେ ସଂଗ୍ରାମାଧିପତି ରବି, ଶସ୍ୟାଧିପତି ବୁଧ, ଗ୍ରହ ଧାନ୍ୟାଧିପତି ମଙ୍ଗଳ, ଅର୍ଘ୍ୟାଧିପତି ରବି, ମେଘାଧିପତି ରବି, ରସାଧିପତି ଶୁକ୍ର, ନିରସାଧିପତି ବୁଧ, ଦୁର୍ଗାଧିପତି ରବି, ଧନାଧିପତି ଶୁକ୍ର, ଫଳାଧିପତି ରବି, ପୁଷ୍ପାଧିପତି ଶୁକ୍ର। ବର୍ତ୍ତମାନ ସମ୍ବତ୍ସରରେ ପୁଷ୍କର ନାମକ ମେଘ ଏ ବର୍ଷ ପ୍ରବେଶ କରିବେ। ପୁଷ୍କର ନାମକ ମେଘ ପ୍ରୌଢ଼ ଅବସ୍ଥା। ବର୍ତ୍ତମାନ ମେଘ ଅଳ୍ପ ବର୍ଷା ହେବ। ପୁଷ୍କରେ ଦୁଷ୍କର ବାରି ସ୍ୱଳ୍ପ ମେଘାମ୍ବୁ ବର୍ଷିତ, ସ୍ୱଳ୍ପ ବୃଷ୍ଟି ବର୍ଷିତେ ସେ ଶସ୍ୟ ହାନି ବସୁନ୍ଧରା। ବର୍ତ୍ତମାନ ପୁଷ୍କର ମେଘ ଦୁଇ ସୈନ୍ୟ ଗୃହ ନୈଋତ୍ୟ କୋଣେ ଆସ୍ଥାନ ଜମ୍ବୁଦ୍ୱୀପେ ସୁରା ସମୁଦ୍ର ଜଳ ନେଇ ଦକ୍ଷିଣ ଦିଗରେ ବର୍ଷା କରାଇବେ। ବୁଢ଼ା ଅବସ୍ଥା ମେଘ ବର୍ଷା କମ। ଏ ବର୍ଷର ବର୍ଷା ପ୍ରମାଣ, ଏ ବର୍ଷ ପାଳକ ହେଉଛି 50 ଦିନ। 50 ଦିନ ହେଲେ ମରୁଡ଼ି ହେବ। ଏ ସମ୍ବତ୍ସରରେ 50 ଦିନ ବର୍ଷା, ତନ୍ମଧ୍ୟରୁ 20 ଦିନ ସମୁଦ୍ରରେ ବର୍ଷିବ, ନଦୀ ପର୍ବତରେ ବୃଷ୍ଟି କରିବ 18 ଦିନ, ଦେଶରେ ବୃଷ୍ଟି କରିବ 12 ଦିନ। ବାୟୁ ପ୍ରମାଣ, ଏ ସମ୍ବତ୍ସରରେ ବାୟୁ 49 ଖଣ୍ଡରୁ ସମୁଦ୍ରରେ 27 ଖଣ୍ଡ, ନଦୀ ପର୍ବତରେ 12 ଖଣ୍ଡ, ଦେଶରେ 10 ଖଣ୍ଡ ବାୟୁ ପ୍ରବାହିତ ହେବ। ବର୍ଷା 22 ଖଣ୍ଡରୁ ବର୍ଷିବ 20 ଖଣ୍ଡ, ସମୁଦ୍ରରେ 12 ଖଣ୍ଡ, ନଦୀ ପର୍ବତରେ 5 ଖଣ୍ଡ, ବର୍ଷିବ 3 ଖଣ୍ଡ ଦେଶରେ। ଦେବମଣ୍ଡଳ, ଏ ସମ୍ବତ୍ସରରେ ବିଦ୍ୟୁତଙ୍କ ନାମ ଚପଳା, ଗର୍ଜନର ନାମ ସ୍ୱର୍ଣ୍ଣ, ମଣ୍ଡଳର ନାମ ଆବହ, ନାଗଙ୍କ ନାମ ଶଙ୍ଖ, ନାଗପତ୍ନୀଙ୍କ ନାମ ସୁଗନ୍ଧା, ବ୍ରହ୍ମାଙ୍କ ନାମ ବ୍ରହ୍ମା, ବିଷ୍ଣୁଙ୍କ ନାମ ବୈକୁଣ୍ଠ, ଇନ୍ଦ୍ରଙ୍କ ନାମ ବୁଦ୍ଧିଶ୍ରବା, ଗନ୍ଧର୍ବଙ୍କ ନାମ ଚିତ୍ରସେନ, ପୁଷ୍ପର ନାମ ନରସ୍ପଳା, ସଭାର ନାମ ଦେବସଭା, ବୃକ୍ଷର ନାମ ମନ୍ଦାର, ଅଶ୍ୱର ନାମ ଉଚ୍ଚୈଶ୍ରବା, ଗଜଙ୍କ ନାମ ଦନ୍ତାବଳ, ଖଡ଼ଗାଧିକାର। ଏ ସମ୍ବତ୍ସରେ ଖଡ଼ଗ ଚଣ୍ଡୀଙ୍କ ହସ୍ତେ, ଖର୍ପର ଦୁର୍ଗାଙ୍କ ହସ୍ତେ, ଗଦା ଧନୁଙ୍କ ହସ୍ତେ, ଚକ୍ର କାତ୍ୟାୟନୀଙ୍କ ହସ୍ତେ, କୁନ୍ତ ଶୈଳପୁତ୍ରୀଙ୍କ ହସ୍ତେ, ଧନୁ ପିନାକୀଙ୍କ ହସ୍ତେ, ଭଣ୍ଡାର ଲକ୍ଷ୍ମୀଙ୍କ ହସ୍ତେ, ବସ୍ତ୍ର ଇନ୍ଦ୍ରଙ୍କ ହସ୍ତେ, ସୁଖ ମେନକାଙ୍କ ହସ୍ତେ, ପାଶାଙ୍କୁଶ ଗଣେଶଙ୍କ ହସ୍ତେ, ଦୁଃଖ ଧର୍ମରାଜଙ୍କ ହସ୍ତେ, ତ୍ରିଶୂଳ ଭୈରବୀଙ୍କ ହସ୍ତେ, ସ୍ୱର୍ଣ୍ଣ ମନୀଷାଙ୍କ ହସ୍ତେ, ଔଷଧ ଗରୁଡ଼ଙ୍କ ହସ୍ତେ, ସ୍ନେହ କାଳୀଙ୍କ ହସ୍ତେ, ଶାନ୍ତି ସତୀଙ୍କ ହସ୍ତେ, ପ୍ରେମ ମଙ୍ଗଳଙ୍କ ହସ୍ତେ, ଦଣ୍ଡ ଯମଙ୍କ ହସ୍ତେ, ନ୍ୟାୟ ଇନ୍ଦ୍ରଙ୍କ ହସ୍ତେ ରହିବ। ଏ ବର୍ଷର ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଡ଼ା ବ୍ରାହ୍ମଣୀଙ୍କ ହସ୍ତେ ରହିବ। ଦେଶ ଦୁର୍ଭିକ୍ଷଦାୟକ। ବର୍ତ୍ତମାନ ହନୁମାନଙ୍କ ଲାଙ୍ଗୁଡ଼ରେ ଅଗ୍ନି ସ୍ଥାପନ ରହିଲେ ଅଗ୍ନି ଦେଶର ଦକ୍ଷିଣ ପଶ୍ଚିମ ଦିଗରେ ଭୟଙ୍କର ବର୍ଷା କରାଇବ। ବର୍ତ୍ତମାନ ଦୋଳନ ଚକ୍ର, ପର୍ବତେ 12, 13, 14, 7, 9, 10, 11, ଗଗନେ 2, 4, 5, ଚକ୍ରେ 15, 16, 17, କୋଟେ 6, 7, 8, ଶଙ୍ଖେ 27, 1, 2, ସମୁଦ୍ରେ 18, 19, 20, ଧରଣ୍ୟା 21, 22, 23, ରସାତଳେ 24, 25। ସମୁଦ୍ରେ ଭାଷଣ ତଥା ଧରଣ୍ୟା ପୁତ୍ର ସମ୍ପତ୍ତି ମରଣ ରସାତଳେ ସଂକେତ ମହତି ଲକ୍ଷ୍ମୀ ଗଗନେ ମାନନାଶନ ରୋଟେ ଚ ସର୍ବମାପ୍ନୋତି ବର୍ଷ ଚକ୍ରସ୍ୟ ଲକ୍ଷଣ। ବର୍ତ୍ତମାନର ଆୟ ବ୍ୟୟ, ଏ ବର୍ଷର ମେଷ ରାଶିକି ଆୟ 2 ଭାଗ, ବ୍ୟୟ 3 ଭାଗ, ସ୍ଥିତି 0 ଭାଗ। ବୃଷ ରାଶିରେ ଆୟ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ। ମିଥୁନ ରାଶିରେ ଆୟ 14 ଭାଗ, ବ୍ୟୟ 4 ଭାଗ, ସ୍ଥିତି 10 ଭାଗ।
କର୍କଟ ରାଶିରେ ଆୟ 8 ଭାଗ, ବ୍ୟୟ 4 ଭାଗ, ସ୍ଥିତି 4 ଭାଗ। ସିଂହ ରାଶିରେ ଆୟ 11 ଭାଗ, ବ୍ୟୟ 2 ଭାଗ, ସ୍ଥିତି 9 ଭାଗ। କନ୍ୟା ରାଶିରେ ଆୟ 14 ଭାଗ, ବ୍ୟୟ 4 ଭାଗ, ସ୍ଥିତି 10 ଭାଗ। ତୁଳା ରାଶିରେ ଆୟ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ। ବିଛା ରାଶିରେ ଆୟ 2 ଭାଗ, ବ୍ୟୟ 3 ଭାଗ, ସ୍ଥିତି 0 ଭାଗ। ଧନୁ ରାଶିରେ ଆୟ 5 ଭାଗ, ବ୍ୟୟ 5 ଭାଗ, ସ୍ଥିତି 0 ଭାଗ। ମକର ରାଶିରେ ଆୟ 8 ଭାଗ, ବ୍ୟୟ 3 ଭାଗ, ସ୍ଥିତି 5 ଭାଗ। କୁମ୍ଭ ରାଶିରେ ଆୟ 8 ଭାଗ, ବ୍ୟୟ 3 ଭାଗ, ସ୍ଥିତି 5 ଭାଗ। ମୀନ ରାଶିରେ ଆୟ 5 ଭାଗ, ବ୍ୟୟ 5 ଭାଗ, ସ୍ଥିତି 0। ଏ ବର୍ଷର ବର୍ତ୍ତମାନ ମୃତ୍ତିକା ବୃଷକୁ ଆୟ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ ଅଛି। ପ୍ରଧାନ ଆଚାର୍ଯ୍ୟଙ୍କର ଆୟ 4 ଭାଗ, ବ୍ୟୟ 2 ଭାଗ, 10। ଚତୁର୍ଥ ଆଚାର୍ଯ୍ୟ ବର୍ତ୍ତମାନ ଅଭିନବଙ୍କର ଆୟ 8, ବ୍ୟୟ 6। ବଳରାମ ବାବାଙ୍କର ଆୟ 8, ବ୍ୟୟ 5, ସ୍ଥିତି 0। ଆଉ କ'ଣ ବାବାଙ୍କର?
ପ୍ରଭୁଙ୍କ ସଦିଚ୍ଛା।
ଭଗବାନ।